Hey guys, welcome back to my channel. ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ପଳେଇ ଆସିଛି। ସକାଳୁ ସକାଳୁ ଆଜି ଦେଖନ୍ତୁ ମୁଁ ଭିଡ଼ିଓ କରିଛି, ଯେଉଁଟାକି 5ଟାରେ କରିବା ଜାଗାରେ 5:30 ହେଇଗଲା, କାରଣ 5ଟା ବେଳକୁ ବହୁତ ହି ବର୍ଷା ହେଉଥିଲା। ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଏଣ୍ଟରଟେନମେଣ୍ଟ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବହୁତ ଗୁଡ଼ିଏ ଲାଇକ୍ କରିଦେବେ। ଗୋଟେ ଭିଡ଼ିଓରେ ମୋର ପାଖାପାଖି 70 କି 85ଟା ଲାଇକ୍ ହେଇଯାଇଛି। ପ୍ଲିଜ୍ ସେ ଭିଡ଼ିଓ ମୋର ଯେଉଁ 20ଟା ଏଗ୍ ମୁଁ ଖାଉଛି, ତ thank you, ସେ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇଛନ୍ତି। ବଟ୍ ଡେଲି ବ୍ଲଗ୍ ବି ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, କାରଣ ଖାଇବାଟା ତ ଡେଲି ପସିବଲ୍ ନୁହେଁ, କାରଣ ଆମ ହେଲ୍ଥ ଉପରେ ବହୁତ ହି ଖରାପ ପ୍ରଭାବ ପକାଇବ। ତ ସେଇ ଯୋଗୁଁ ଏଇଟା ଆକ୍ଚୁଆଲି ଡେଲି ବ୍ଲଗ୍ ବି କରିଛି। ସେସବୁକୁ ବି ଆମର ଓଡ଼ିଆର ଯେତେ ବି ଭାଇ ଭଉଣୀ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ବି ଟିକେ ଦେଖନ୍ତୁ, ତାକି ମୋର ବି ସବସ୍କ୍ରାଇବର ଲେବୁଲଟା ବଢ଼ିବ। ତ ଏପର୍ଯ୍ୟନ୍ତ 100 ସବସ୍କ୍ରାଇବ୍ ହେଇନାହାନ୍ତି। ପ୍ଲିଜ୍ ଜଲ୍ଦି ଜଲ୍ଦି, ଆପଣମାନେ ହିଁ ଚାହିଁଲେ ମୋତେ 100ରୁ 1000 କରିପାରିବେ। ତ ପ୍ଲିଜ୍ ଆଶୀର୍ବାଦ କରନ୍ତୁ କେମିତି 100ରୁ 1000 ହେଇଯାଉ। ତ ମ୍ୟାଗି ଏପଟେ ମୋର ହେଉଛି, ଆଉ କିଛିଟା ଜିନିଷ ମୁଁ କାଲିରୁ ପ୍ରିପେୟାର କରି ରଖିଦେଇଥିଲି, କାରଣ ମୋର ମୁଣ୍ଡରେ ଥିଲା ପ୍ଲାନ୍ କି ମୁଁ ସକାଳୁ ଉଠିଲେ ମାନେ ଗୋଟେ ଅଲଗା ଟାଇପ୍ର ଆଜି କିଛି ଗୋଟେ ଭିଡ଼ିଓ କରିବି। ଇଟିଂ ଶୋ ତ ମୁଁ ପ୍ରାୟତଃ ଘରେ ଖାଏ, ବଟ୍ ଆଜି ମୁଁ ଭାବିଲି କି ଆଜି ଟିକେ ବାହାରେ କରିବି ଛାତ ଉପରେ। ତ ପ୍ଲିଜ୍ ଜଣାପଡ଼ିଯିବ ଯେ ମୋର ଭ୍ୟୁଜ୍ କେତେ କ'ଣ ଆସୁଛନ୍ତି, ମୁଁ ଜାଣିପାରିବି ଆପଣମାନେ କେତେ କେଉଁ ରେଟ୍ରେ ମୋ ଭିଡ଼ିଓକୁ ଆପଣମାନେ ଟିକେ ଭଲ ପାଇବା ଦେଲେ। ଆଉ ତ ଚିଲି ପନିର ଏଇଟା କରିଥିଲି, କାରଣ ମୋତେ ରୋଲ୍ ଖାଇବାର ଥିଲା। ରୋଲ୍ ପାଇଁ ଚିଲି ପନିର ନିହାତି ଦରକାର। ତ ସେଇ ସକାଳୁ ସକାଳୁ ମାନେ ଏତେ ମୁଁ ହେଭି ଟାଇପ୍ର ବି କିଛି ଜିନିଷ ଖାଉନି କି ସ୍ପାଇସି ଟାଇପ୍ର ବି ଜିନିଷ ମୁଁ ନେଉନି। ସେ ଯୋଗୁଁ ସିମ୍ପଲ୍ ସା ଜିନିଷ ମୁଁ ସକାଳୁ ଖାଉଛି, କାରଣ ଟାଇମ୍ ପାଖାପାଖି ମାନେ ସବୁ ଜିନିଷ ଇଏ କଲା ବେଳକୁ 7:30 କି 8 ହେଇଗଲାଣି। ତ 8ଟା ବେଳକୁ ଏତେ ହେଭି ଜିନିଷ ତ ମୁଁ ଖାଇପାରିବିନି। ସେଇ ଯୋଗୁଁ ମୁଁ ଚିନ୍ତା କରିଥିଲି ଯେ ପନିର ରୋଲ୍ ଗୋଟେ ଖାଇଦେବି ଆଉ ମ୍ୟାଗି ଖାଇବି। ଆଉ ମ୍ୟାଗିଟା ବି କୁକ୍ ହେବାକୁ ବହୁତ ଶୀଘ୍ର, ଟାଇମ୍ ବେଶୀ ବି ଦରକାର ନାହିଁ, 5ରୁ 10 ମିନିଟ୍ରେ ଆରାମରେ ହେଇଯିବ। ଖାଲି ଟିକେ ଆମର ଗାଜର ଆଉ କ୍ୟାପ୍ସିକମ୍ ତ ନାହିଁ, ଗାଜର ଟିକେ ଟାଇମ୍ ଲାଗିବ। ଆଉ ସେମିତିରେ ବି ମୁଁ ମ୍ୟାଗିକୁ ଓଭର କୁକ୍ କରିକି ତ ବିଲକୁଲ ବି ଖାଏନି। ବେଳେବେଳେ ଜଣାପଡ଼େନି ଓଭର କୁକ୍ ହେଇଯାଏ, ବଟ୍ ଭଲ ଲାଗେନି। ବଟ୍ ଆଜି ମୁଁ ପୁରା ଜଗିକି କରୁଥିଲି, କାରଣ ଆଜି ମୋତେ ବହୁତ ଗୁଡ଼ିଏ ଖାଇବାର ଅଛି, ସେ ବି ସକାଳ ସମୟ। ସକାଳ ସମୟ ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ। ପାଖାପାଖି ତ ବ୍ରେକଫାଷ୍ଟ ମୁଁ 9:30 10ଟା ବେଳକୁ କରେ, ବଟ୍ ଆଜି ମୋତେ ଜଲ୍ଦି କରିବାକୁ ପଡ଼ିବ, କାରଣ ଏପଟେ ବହୁତ ହି ସାଉଣ୍ଡ ହେଉଥିଲା। ସଣ୍ଡେ ବି ଅଛି, ତ ଏମିତି ବହୁତ ମାନେ ଚଢ଼େଇର ସାଉଣ୍ଡ, କୁକୁର ଭୁକୁଥିଲେ ସେଇଟା ସାଉଣ୍ଡ, ତ ସେ ଯୋଗୁଁ ଇରିଟେଟ୍ ବହୁତ ଲାଗୁଥିଲା। ତ ଚାଲନ୍ତୁ, ଏବେ ମୋର ଖାଇବା ଷ୍ଟାର୍ଟ ହେଇଯିବ। ତ ୟା ଭିତରେ ବହୁତ ଗୋଟେ ସାଉଣ୍ଡ ଆସୁଥିଲା, ତାକୁ ସବୁ ମ୍ୟୁଟ୍ କରିକି ମୁଁ ଭିଡ଼ିଓ ବହୁତ କଷ୍ଟରେ ଏଡ଼ିଟ୍ ବି କରିଛି। ତ ମୋତେ ନର୍ମାଲ୍ ମୋର ଯେଉଁ ଖାଇବାର ସାଉଣ୍ଡ ହିଁ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।